ଭାରତ ମାତା କି ଜୟ। ଆଜାଦି କା ଅମୃତ ମହୋତ୍ସବ ହର ଘର ଘର ଅଖଣ୍ଡ ଭାରତ ମାତାକୁ ଅକ୍ଷୁଣ୍ଣ ରଖିବା ସହିତ ଶହୀଦମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବିଜେପି ଆରମ୍ଭ ଦେଇଛି ପଲ୍ଲୀରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଆଜାଦି କା ଅମୃତ ମହୋତ୍ସବର ହର ଘର ଅଖଣ୍ଡ ଭାରତ ପରିକଳ୍ପନାର ଅଭିପ୍ରାୟ ନେଇ ଉଡ଼ାଇଛନ୍ତି ଜାତୀୟ ତ୍ରିରଙ୍ଗା ପତାକା ଆଉ ଚାଲିଛି ଶୋଭାଯାତ୍ରା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଚାଲିଛି ଆଜାଦି କା ମହୋତ୍ସବ ହର ଘର ରାଷ୍ଟ୍ରୀୟ ଏକତାର ପ୍ରତୀକ ତ୍ରିରଙ୍ଗା ଶୋଭାଯାତ୍ରା। ଆଳି ନିର୍ବାଚନ ମଣ୍ଡଳୀ ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ା, ବ୍ରଜକିଶୋର ଭୂୟାଁ, ବିଜେପି ନେତ୍ରୀ ଆଶା ପଟ୍ଟନାୟକ, ରଶ୍ମିରଞ୍ଜନ ପରିଡ଼ା ପ୍ରମୁଖଙ୍କ ନେତୃତ୍ୱରେ ବିଶାଳ ତ୍ରିରଙ୍ଗା ମୋଟରସାଇକେଲ ଶୋଭାଯାତ୍ରା ଆଳି ନିର୍ବାଚନ ମଣ୍ଡଳୀର ପତ୍ରପୁରଠାରୁ ଆରମ୍ଭ କରି ରାଜକନିକା ତରାସଠାରେ ଅବସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆରମ୍ଭ ହୋଇଯାଇଥିଲା ଶୋଭାଯାତ୍ରାର ସଭାକାର୍ଯ୍ୟ। ମଞ୍ଚାସୀନ ଅତିଥିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ ଏବଂ ହର ଘର ତ୍ରିରଙ୍ଗାର ମୂଳ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅଖଣ୍ଡ ଭାରତର ପରିକଳ୍ପନାକୁ ଆଧାର କରି ଆଗେଇ ଆସି ଦେଶ ଓ ଜାତିର ଗର୍ବ ଗୌରବ, ଆଗାମୀ ପିଢ଼ିକୁ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରାଇ ଏକ ସୁସ୍ଥ ପରମ୍ପରା, ଉନ୍ନତମାନର ଶିକ୍ଷାର ବାତାବରଣ, ଏକ ସମୃଦ୍ଧଶାଳୀ ଦେଶ ରାଜ୍ୟ ଗଠନ କରାଇ ସାରା ବିଶ୍ୱରେ ସୁନାମ ଅର୍ଜନ କରିବାର ସ୍ୱପ୍ନକୁ ସାକାର କରିବାକୁ ଦୃଢ଼ ସଂକଳ୍ପ ନେଇଥିଲେ। ଆଳି ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଏବଂ ସମର୍ଥକମାନଙ୍କ ସହିତ ଏକଜୁଟ ହୋଇ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମେଜର ସୁବେଦାର ବୈଦ୍ୟନାଥ ସାମଲଙ୍କ ସମେତ ଆମ ଅଞ୍ଚଳରେ ଯେଉଁମାନେ ଦେଶ ମାତୃକାର ସେବାରେ ନିୟୋଜିତ ଏବଂ ଶହୀଦ ହୋଇଥିବା ପରିବାରକୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ସମସ୍ତେ ଶପଥ ନେଇ ଆଗାମୀ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ କରିବେ ବୋଲି ଉତ୍ସାହର ସହ ସମ୍ମତି ପ୍ରଦାନ କରିଥିଲେ।
ବ୍ରଜସୁନ୍ଦର ଭୂୟାଁ, ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀ। ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଭାରତର ଏ ଯେଉଁ 76ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ଆମେ ପାଳନ କରୁଛୁ ଏବଂ ଏ ବର୍ଷର ସ୍ୱାଧୀନତା ଦିବସ ପାଳନ କରିବାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ଭାରତବର୍ଷ ଗୋଟେ ଅମୃତ କାଳ ଭିତରେ ଗତି କରୁଛି ଏବଂ ଆମେ ଜାଣନ୍ତି ଯେ ମୋଦିଜୀଙ୍କ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଗ୍ରହରେ ଏ ଯେଉଁ ଅମୃତ ମହୋତ୍ସବ ପାଳନ ହେଉଛି ସାରା ଭାରତବର୍ଷରେ, ସେ ଅମୃତ ମହୋତ୍ସବ ପାଳନର ଏ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆଜି ଆମେ ଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି କରିଥିଲୁ ଯେ ନିର୍ବାଚନ ମଣ୍ଡଳୀର ଦ୍ୱାରଦେଶ ପତ୍ରପୁର ବ୍ରାହ୍ମଣୀ ବ୍ରିଜ ଠାରୁ ଗୋଟେ ତ୍ରିରଙ୍ଗା ଯାତ୍ରା ଆସିବ ଏବଂ ରାଜକନିକାର ତରାସ କ୍ଲବ ପାଖରେ ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁ ନେତାଜୀଙ୍କର ଷ୍ଟାଚ୍ୟୁ ଅଛି, ପ୍ରତିମୂର୍ତ୍ତି ଅଛି, ସେଇଠି ଏଣ୍ଡ ହେବ, ସମାପ୍ତ ହେବ। ଏବଂ ସେହି ହିସାବରେ ଆମେ ପତ୍ରପୁର ବ୍ରିଜ ପାଖରୁ ବାହାରି ତରାସରେ ଅବସ୍ଥିତ ନେତାଜୀଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲା ଭିତରେ ରାସ୍ତା ସାରା ଯେତେ ମହାପୁରୁଷଙ୍କର, ଯାଇ ଆଳି ଗାନ୍ଧୀ ସହଦେବ ଦାସଙ୍କର ହେଉ ବା ଯେଉଁ ଯେଉଁ ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ରହିଛି, ପ୍ରତିମୂର୍ତ୍ତି ରହିଛି, ସେଠି ପୁଷ୍ପମାଲ୍ୟ କରିବା ଏବଂ ପୂଜା ପାଠ କରିକି ଆମେ ଆଜି ଏଇଠି ତରାସରେ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ କାର୍ଯ୍ୟକ୍ରମ ସମାରମ୍ଭ କଲୁ।
ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି। ଭାରତ ସ୍ୱାଧୀନ ହେବାର 75 ବର୍ଷ ଠାରୁ ବର୍ତ୍ତମାନ 77ତମ ସ୍ୱାଧୀନତା ଦିବସ ପାଳିତ ହେଉଛି। ଏଇ 3 ବର୍ଷ ହେଲା ଭାରତର ଅମୃତ ମହୋତ୍ସବ ସ୍ୱାଧୀନତାର ପାଳନ କରାଯାଉଛି। ଏ ଅବସରରେ ଆଳି ନିର୍ବାଚନ ମଣ୍ଡଳୀର ଆଜି ଏହି ତିରଙ୍ଗା ଯାତ୍ରା ହୋଇଥିଲା। ଏହି ତିରଙ୍ଗା ଯାତ୍ରାରେ ପତ୍ରପୁର ପାଖରୁ ଆରମ୍ଭ କରି ଆମର ରାଲି ଆରମ୍ଭ ହୋଇଥିଲା ଏବଂ ଆଜି ତରାସରେ ଆମେ ରାଲି ଶେଷ ହୋଇଛି। ଏବଂ ବର୍ତ୍ତମାନ ଆମର ଯେଉଁମାନେ ଦେଶପ୍ରେମ, ଦେଶରେ ଆର୍ମି ଚାକିରି କରିଛନ୍ତି ଏବଂ ଶହୀଦ ହେଇଛନ୍ତି, ସେମାନଙ୍କୁ ଏବେ ସମ୍ବର୍ଦ୍ଧିତ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ନିର୍ବାଚନ ମଣ୍ଡଳୀ ଅନୁରୋଧ କରୁଛି, ସମସ୍ତଙ୍କ ଘରେ ନିଶ୍ଚିତ ରୂପେ ପତାକା ଲଗାନ୍ତୁ ଏବଂ ଏହାକୁ ଆଗାମୀ ଦିନରେ ଆହୁରି ଆଗକୁ ନେବା ପାଇଁ ରାଲିକି ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେଉଁମାନେ ଏ ରାଲିରେ ଭାଗ ନେଲେ। ଭାରତୀୟ ଜନତା ପାର୍ଟି ଏହାକୁ ଆୟୋଜନ କରିଥିଲା, ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।